ଆଜି ଲୋକାର୍ପିତ ହେବ ରାଜ୍ୟର ବହୁ ପ୍ରତୀକ୍ଷିତ ନେତାଜୀ ବସ୍ ଟର୍ମିନାଲ। କଟକ ଖାନନଗରରେ ପାଖାପାଖି 90 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ରାଜ୍ୟର ବୃହତ ଯାତ୍ରୀ ପରିବହନ ପ୍ରକଳ୍ପ କଟକ ନେତାଜୀ ବସ୍ ଟର୍ମିନାଲ। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଏହି ମେଗା ପ୍ରକଳ୍ପକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଏଥିସହିତ ସହରରେ ନିର୍ମିତ ହୋଇଥିବା ଆଉ 12ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପୂଜା ପୂର୍ବରୁ ସହରବାସୀଙ୍କୁ ମୋଟ 541 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ନବୀନ, ଯାହାକି କଟକର ବିକାଶରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। 15 ଏକର ପରିମିତ ଜମି ଉପରେ ତିଆରି କରାଯାଇଥିବା ଏହି ବସ୍ ଟର୍ମିନାଲରେ ଖର୍ଚ୍ଚ ହୋଇଛି ପାଖାପାଖି 90 କୋଟି ଟଙ୍କା। ଏଠାରେ ଏକା ସାଙ୍ଗରେ 192ଟି ବସ୍ର ରହଣି ଯାଆସର ବ୍ୟବସ୍ଥା ହୋଇଛି। ସେହିପରି ଯାତ୍ରୀଙ୍କ ପାଇଁ ଅନ୍ତର୍ଜାତୀୟ ସ୍ତରର ସୁବିଧା ମିଳିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କଟକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅଛି କଟକର କଟକ ନେତାଜୀ ବସ୍ ଟର୍ମିନାଲର ଇନାଗୁରେସନ କରିବେ। ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକରେ ହେଲିକପ୍ଟର ଯୋଗେ ପହଞ୍ଚିବେ। ସେଥିପାଇଁ ହେଲିକପ୍ଟରରେ ଆମ ଆରେଞ୍ଜମେଣ୍ଟ କରାହେଇଛି। ହେଲିକପ୍ଟର ପଡ଼ିଆରୁ, ହେଲିପ୍ୟାଡରୁ ଯେଉଁ ପ୍ରୋଗ୍ରାମ ସ୍ଥଳକୁ ଆସିବା ପାଇଁ ଯେଉଁ ରାସ୍ତା ଦେଇ ଆସିବେ, ସେଠି ଆମର ବିଶେଷ ଟ୍ରାଫିକ ବ୍ୟବସ୍ଥା ଏବଂ ରୁଟ୍ ଲାଇନିଂ ବ୍ୟବସ୍ଥା କରାହେଇଛି। ତତ୍ସଙ୍ଗେ ସଙ୍ଗେ ସଭାରେ ଆମର ବସ୍ ଟର୍ମିନାଲ ଭିତରେ ଯେଉଁ ସଭା ଆୟୋଜନ କରାଯିବ, ସେଠି ବି ବହୁତ ଲୋକ ଜନସମାଗମର ଆମେ ଖବର ଅଛି। ଯେହେତୁ ଏଇଟା ଗୋଟେ ବହୁତ ଆଇକନିକ୍ ପ୍ରୋଜେକ୍ଟ, କଟକର ସବୁଠାରୁ ବଡ଼ ପ୍ରୋଜେକ୍ଟ ଉନ୍ମୋଚନ ହେଉଛି, ଲୋକଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍ସାହ ଅଛି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ଆସିବେ। ସେଥିପାଇଁ ଆମେ ପ୍ରପର ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରିଛୁ। କ୍ରାଉଡ୍ କଣ୍ଟ୍ରୋଲ ପାଇଁ, ଟ୍ରାଫିକ୍ ରେଗୁଲେସନ ପାଇଁ, ରୁଟ୍ ଲାଇନିଂ ପାଇଁ, ପାର୍କିଂ ବ୍ୟବସ୍ଥା ଇତ୍ୟାଦି ସମସ୍ତ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଆମର ସମୁଦାୟ ଆରାଉଣ୍ଡ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି ବିଭିନ୍ନ ଜାଗାରେ। ହେଲିପ୍ୟାଡ୍, ରୁଟ୍ ଲାଇନିଂ ଏବଂ ଟ୍ରାଫିକ୍ ବ୍ୟବସ୍ଥା ସମସ୍ତଙ୍କୁ ଆଖି ଆଗରେ ରଖିଲେ ଆରାଉଣ୍ଡ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି ଏବଂ 100ରୁ ଉର୍ଦ୍ଧ୍ୱ ଅଫିସରଙ୍କୁ ବିଭିନ୍ନ ରେସ୍ପନ୍ସିବିଲିଟି ଦିଆହେଇଛି।